ଯାଜପୁରରେ ଜମୁଛି ପଞ୍ଚାୟତ ନିର୍ବାଚନ। ମଇଦାନରେ ମାଳମାଳ ନେତା। ପ୍ରଚାରରେ କମ୍ପୁଛି ପଞ୍ଚାୟତ ମଇଦାନ। ନେତା ପରସୁଛନ୍ତି ଗଦା ଗଦା ପ୍ରତିଶ୍ରୁତି। କିଏ ଜିତିବ ଭୋଟରଙ୍କ ମନ, କିଏ ପିନ୍ଧିବ ବିଜୟ ଶିର୍ପା? ଅନ୍ତିମ ଯୁଦ୍ଧ ପୂର୍ବରୁ ଚାଲିଛି ସବୁ ପ୍ରୟାସ। ଯାଜପୁର ଜିଲ୍ଲାର ପ୍ରମୁଖ ବ୍ଲକଗୁଡ଼ିକ ମଧ୍ୟରେ ରହିଛି ଧର୍ମଶାଳା, ଯାହା ଅଧୀନରେ ଅଛି 45 ପଞ୍ଚାୟତ ଓ 5ଟି ଜିଲ୍ଲା ପରିଷଦ ଜୋନ୍। ରାଜନୀତିର ନାନା ରଙ୍ଗ ଦେଖିଆସିଥିବା ଧର୍ମଶାଳା ବ୍ଲକ ସବୁବେଳେ ରହିଆସିଛି ଚର୍ଚ୍ଚାରେ, ଯେଉଁଠି ଏଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ହୋଇଛି ସମର ସଜ୍ଜା। ଏଥର ଧର୍ମଶାଳା ଦେଖିବ ଧୁମ୍ ଫାଇଟ୍। କଡ଼ା ଟକ୍କର ପାଇଁ ପ୍ରସ୍ତୁତ ହେଉଛନ୍ତି ବିରୋଧୀ। ପୂର୍ବ ପଞ୍ଚାୟତ ନିର୍ବାଚନ ପରଠୁ ବିଜୟ ସ୍ୱପ୍ନ ବୁଣୁଛି ବିଜେପି। ଆଶାତୀତ ଫଳାଫଳ ପାଇଁ ଦଳ କରିଛି ଦମଦାର ପ୍ରସ୍ତୁତି। ଅନ୍ୟପଟେ ଦରଦାମ ବୃଦ୍ଧି ସହ ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ମୁଦ୍ଦା କରିଛି କଂଗ୍ରେସ। ତୃଣମୂଳ ସ୍ତରରେ ଭୋଟରଙ୍କ ନିକଟରେ ପହଞ୍ଚି କରୁଛି ଭୋଟ ଭିକ୍ଷା।
ମୁଁ ଯାହା ବୁଲୁଛି, ଭୋଟରମାନଙ୍କର ଯେଉଁ ପ୍ରତି ମୋ ପ୍ରତି ପୁରା ଅତୁଟ ସମର୍ଥନ ରହିଛି, କଂଗ୍ରେସ ପୁଣି କ୍ଷମତାକୁ ଆସିବ।
ମୋତେ ତାଙ୍କ ଉପରେ ସମ୍ପୂର୍ଣ୍ଣ ପୁରା ବିଶ୍ୱାସ ଅଛି କି ସେମାନେ ତାଙ୍କର ବେଷ୍ଟ ପରଫର୍ମାନ୍ସ ଦେବେ।
ମୁଁ ଦୀର୍ଘ ଦିନ ହେବ ଲୋକଙ୍କ ପାଇଁ କାମ କରୁଛି ଏବଂ ଲୋକଙ୍କ ସହିତ ଅଛି। ଲୋକମାନଙ୍କର ଆଶୀର୍ବାଦ ମୋ ପ୍ରତି ଅଛି।
ହେଲେ ବିଜେଡିର ଗଡ଼ ରହିଆସିଛି ଧର୍ମଶାଳା ବ୍ଲକ। ଦଳ ଗତ ପଞ୍ଚାୟତ ନିର୍ବାଚନରେ 5ଟି ଜିଲ୍ଲା ପରିଷଦ ଜୋନ୍ ଜିତିଥିବା ବେଳେ ପଞ୍ଚାୟତ ସମିତି ମଧ୍ୟ ଦଖଲ କରିଥିଲା। କଡ଼ା ଫାଇଟ୍ ପାଇଁ ଫୁଲ୍ ଦମରେ ଅଣ୍ଟା ଭିଡ଼ିଛନ୍ତି ବିରୋଧୀ। ହେଲେ ପୂର୍ବ ସଫଳତା କାଏମ ରଖିବାକୁ ବିଜେଡି ଏଥର କଡ଼ା କରିଛି ରଣନୀତି। ଘରକୁ ଘର ଚାଲିଛି କ୍ୟାମ୍ପେନିଂ। ବିକାଶ ଅସ୍ତ୍ରରେ ବିରୋଧୀଙ୍କୁ ନିରସ୍ତ୍ର କରିବ ବିଜେଡି। ଭୋଟରଙ୍କ ପାଖରେ ବିଜେଡି ରଖିଛି ବିକାଶର ଲମ୍ବା ଚିଠା।
ଜିଲ୍ଲା ପରିଷଦ ପ୍ରାର୍ଥିନୀ ଥିଲି, ଲୋକମାନଙ୍କ ଭଲ ପାଇବା ପାଇଥିଲି। ମୁଁ ମୋ ଆଗରୁ ଥିଲି, ଏବେ ବି ଅଛି, ଭବିଷ୍ୟତରେ ରହିଥିବି।
ଯେଉଁ ବିକାଶ ଧାରା ଧର୍ମଶାଳାରେ ଆଗେଇ ଚାଲିଛି, ଆମ ଅଞ୍ଚଳରେ ଆଗେଇ ଚାଲିଛି। ସାଧାରଣ ଯୋଗ୍ୟ ହିତାଧିକାରୀମାନଙ୍କୁ ଯେଉଁ ମୌଳିକ ସୁବିଧା ଆମେ ଯୋଗାଇ ଦେଉଛୁ, ସେଇ ମୁଦ୍ଦା ନେଇକି ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛୁ।
ଚା ଖଟିଠୁ ଆରମ୍ଭ କରି ଛକ ବଜାର ସବୁଠି ଚାଲିଛି ନିର୍ବାଚନୀ ଚର୍ଚ୍ଚା। ମଇଦାନରେ ଏଥର ଅନେକ ଉଚ୍ଚଶିକ୍ଷିତ ପ୍ରାର୍ଥୀ। କିଏ ହେବ ଦୁର୍ଦିନର ସାଥୀ, କିଏ କରିବ ସମସ୍ୟାର ସମାଧାନ, କିଏ ବୁଝିବ ଦୁଃଖ? ଭୋଟର ତଉଲୁଛନ୍ତି ଭିତିରି କଥା।
ଏଭଳି ପ୍ରାର୍ଥୀଟି ଆମେ ଚୟନ କରିବା ଯିଏ ସଭ୍ୟ ଶିକ୍ଷିତ ହେଇଥିବ, ପାଠ ସାଠ ଦୁଇ ଅକ୍ଷର ପଢ଼ିଥିବ, ଆଉ ତା'ର ମାନବିକତା ଥିବ, ଲୋକଙ୍କ ପାଖରେ ପହଞ୍ଚି ପାରୁଥିବ, ସୁଖ ଦୁଃଖରେ ଭାଗି ହେଇପାରୁଥିବ, ସରକାରଙ୍କ ଯେତେକ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଥିବ, ସେଇଭଳିଆ ପ୍ରାର୍ଥୀକୁ ଆମେ ଭୋଟ ଦେଇ ଜୟଯୁକ୍ତ କରିବା।
ପୂର୍ବ ବିଜୟ ଧାରାକୁ ଜାରି ରଖିବା ପାଇଁ ବିଜେଡ଼ିର ପ୍ରାର୍ଥୀମାନେ ଜୋରଦାର ପ୍ରଚାର କରୁଥିବା ବେଳେ ପଛରେ ବି ପଡ଼ିନାହାନ୍ତି କଂଗ୍ରେସ ଓ ବିଜେପି। ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଏବଂ ନିଜ ସପକ୍ଷରେ ଭୋଟ ପାଇଁ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଭୋଟର କାହା ସପକ୍ଷରେ ଭୋଟ ଦେଉଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।